ରାଜ୍ୟ ପର୍ଯ୍ୟଟନରେ ସ୍ଥାନ ପାଇବ କରଞ୍ଜକୋଟ। ପର୍ଯ୍ୟଟନ ବିଭାଗର ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରୟାସ ଆରମ୍ଭ ହୋଇଛି। କଳାହାଣ୍ଡି ଗୋଲାମୁଣ୍ଡା ବ୍ଲକ କରଞ୍ଜକୋଟର ପ୍ରାକୃତିକ ସୌନ୍ଦର୍ଯ୍ୟ ଲୋକଙ୍କର ଏବେ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଛି। ବଣଭୋଜି ପାଇଁ ଲୋକଙ୍କ ଗହଳି ଲାଗୁଛି। ଏହି ସ୍ଥାନକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଁ ଦାବି ହେଉଥିବା ବେଳେ ଏବେ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି।
ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ଶୋଭାରାଜିରେ ଭରି ରହିଛି କଳାହାଣ୍ଡିର କରଞ୍ଜକୋଟ। 1971 ମସିହାରୁ କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ଏକ ଡ୍ୟାମ୍ ନିର୍ମାଣ କରାଯାଇଛି। ଆଉ ଡ୍ୟାମ୍ ପାଖରେ ଥିବା ଶିବ ମନ୍ଦିର ସୌନ୍ଦର୍ଯ୍ୟର ଶୋଭାବର୍ଦ୍ଧନ କରୁଛି। ବଣଭୋଜି ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେବା ପାଇଁ ଲୋକଙ୍କର ଭିଡ଼ ଜମୁଛି। ଏସବୁ ଦୃଷ୍ଟିରୁ କରଞ୍ଜକୋଟକୁ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ଦେବା ପାଇଁ ପର୍ଯ୍ୟଟନ ବିଭାଗକୁ ପ୍ରସ୍ତାବ ଦେଇଛନ୍ତି ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ଆଉ ଏହି ପ୍ରସ୍ତାବକୁ ଅଗ୍ରାଧିକାର ଦେଇ ପର୍ଯ୍ୟଟନ ବିଭାଗର ନିର୍ଦ୍ଦେଶ କ୍ରମେ ଭିତ୍ତିଭୂମିର ସମୀକ୍ଷା କରିଛି କଳାହାଣ୍ଡି ଜିଲ୍ଲା ପ୍ରଶାସନ।
ଆମର ପ୍ରଶାସନ ଅଫିସରମାନେ ସବୁ ଆସିଥିଲେ, ସେମାନେ ବି ଦେଖିକରି ଗଲେ ଆଉ ଲେଖି ଲୁକା କରି ନେଇଛନ୍। ସେମାନେ ପାର୍କ ଫାର୍କ ସବୁ ହବା ବୋଲିକିରି ଆମେ ବହୁତ ଖୁସି। ତ ଏଭଳିଆର କାମ ଯେନ୍ତା ହଉଛେ, ଆଗରୁ କେବେ ବି ନେଇ ହଉଥିଲା, ଏବେ ହଉଛି।
ମନ୍ଦିରରେ ପାର୍ ହେବ ଆରୁ ଡଙ୍ଗା ପଡ଼ବ, ସବକର୍ ଉନ୍ନତି ହେବା। ପାର୍ ହେଲେ ଦୋକାନ ବାଡ଼ି ବଢ଼ବା, ଆମର ବି ଉନ୍ନତି ହେବା, ଆମ ନୂଆଗାଁ ପଞ୍ଚାୟତର ବି ଉନ୍ନତି ହେବା, ଆମର ଗାଁର ବି ଉନ୍ନତି ହେବା, ସବକର୍ ବି ସୁବିଧା ହେବା।
ପର୍ଯ୍ୟଟକଙ୍କ ମନୋରଞ୍ଜନ ପାଇଁ ଡ୍ୟାମ୍ରେ ବୋଟିଂ ବ୍ୟବସ୍ଥା କରାଯିବ। ଏହାସହ ଡ୍ୟାମ୍କୁ ଲାଗି ଏକ ପାର୍କ ମଧ୍ୟ ନିର୍ମାଣ କରାଯିବ। ପ୍ରଶାସନ ପକ୍ଷରୁ ଏହାର ଭିତ୍ତିଭୂମି ସମୀକ୍ଷା କରାଯାଇଥିବା ବେଳେ ଆଗକୁ ଏଠାକୁ ଜିଲ୍ଲା ବାହାରର ପର୍ଯ୍ୟଟକ ଆସିବେ ବୋଲି ଆଶା କରାଯାଉଛି।
କରଞ୍ଜକୋଟ କ୍ଷୁଦ୍ର ଜଳସେଚନ ପ୍ରକଳ୍ପରେ ଆମର ବହୁତ ଚାଷୀ ଉପକୃତ ହେଉଛନ୍ତି। ବର୍ତ୍ତମାନ ଯଦି କରଞ୍ଜକୋଟ କ୍ଷୁଦ୍ର ଜଳସେଚନ ପ୍ରକଳ୍ପଟି ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଏ, ତାହେଲେ ବହୁତ ପର୍ଯ୍ୟଟକ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ।
ରାଜ୍ୟ ପର୍ଯ୍ୟଟନରେ ସ୍ଥାନ ପାଇବ କରଞ୍ଜକୋଟ। ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟକୁ ଉପଭୋଗ କରି ମଜା ନେବେ ପର୍ଯ୍ୟଟକ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଛି କଳାହାଣ୍ଡି ଜିଲ୍ଲା ପ୍ରଶାସନ। ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଜାଲଙ୍କ ରିପୋର୍ଟ, କନକ ନ୍ୟୁଜ୍।